ଏବେ ଦେଖିବା ରିସିସିଭ ଲିଥାଲ ଜିନ୍ କେମିତି କାମ କରୁଛି। ପିଲେ ଦେଖ, ଆମେ ବର୍ତ୍ତମାନ ଧରିନେବା ଯେ କ୍ୟାପିଟାଲ ଏ ହେଲା ଗୋଟିଏ ଡୋମିନାଣ୍ଟ ଜିନ୍, ସ୍ମଲ୍ ଏ ହେଲା ଗୋଟେ ରିସିସିଭ ଜିନ୍। ଓକେ, ଯଦି କୌଣସି ଇଣ୍ଡିଭିଜୁଆଲର ଜେନୋଟାଇପ୍ କ୍ୟାପିଟାଲ ଏ କ୍ୟାପିଟାଲ ଏ ହେଇଥାଏ, ତାହେଲେ ସିଏ କେବେ ବି ମରିବ ନାହିଁ। ଯଦି କୌଣସି ଲୋକର ଜେନୋଟାଇପ୍ କ୍ୟାପିଟାଲ ଏ ସ୍ମଲ୍ ଏ ହେଇଥାଏ, ଏଠି ମଧ୍ୟ ସିଏ ମରିବ ନାହିଁ। ଯଦି ସ୍ମଲ୍ ଏ ସ୍ମଲ୍ ଏ ହେଇଥାଏ, ତାହେଲେ ଇଏ ଏଠି ମରିବ। ଓକେ, ତାହେଲେ କେବଳ ହୋମୋଜାଇଗସ୍ ଷ୍ଟେଟରେ ଥିଲାବେଳେ ହିଁ ଗୋଟେ ରିସିସିଭ ଲିଥାଲ ଜିନ୍ ନିଜକୁ ଏକ୍ସପ୍ରେସ କରିପାରିବ ଏବଂ ମୃତ୍ୟୁର କାରଣ ହବ। ସିଏ ହେଟେରୋଜାଇଗସ୍ ଷ୍ଟେଟରେ କିମ୍ବା ହୋମୋଜାଇଗସ୍ ଡୋମିନାଣ୍ଟ ଷ୍ଟେଟରେ କୌଣସି ଡେଥ୍ କଜ୍ କରିବ ନାହିଁ। ଓକେ, ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏ ଲୋକଠାରେ ତ ସ୍ମଲ୍ ଏ ଅଛି, ତାହେଲେ ଇଏ କାହିଁକି ଡେଥ୍ କଜ୍ କରିପାରିବ ନାହିଁ? କାରଣ ଆମେ ଆଗରୁ ପଢ଼ିଲେ ଯେ dominant heterozygous can express itself, recessive heterozygous cannot express itself. ତେଣୁ ଏ ଜାଗାରେ ଏ ଲୋକକୁ କୌଣସି ଅସୁବିଧା ନାହିଁ, କିନ୍ତୁ ତା ପର ଜେନେରେସନରେ ଏକ ଅସୁବିଧା ଅଛି। କ'ଣ ଅଛି ଟିକେ ପିଲେ ଦେଖ ନା, ଗୋଟେ ଲୋକଠାରେ ଅଛି କ୍ୟାପିଟାଲ ଏ ସ୍ମଲ୍ ଏ ହେଟେରୋଜାଇଗସ୍ କଣ୍ଡିସନରେ ଅଛି ରିସିସିଭ। ୟାକୁ ଯଦି ଆମେ ସେମ୍ ଇଣ୍ଡିଭିଜୁଆଲ ସହିତ ମ୍ୟାରେଜ କଲେ, ଅର୍ଥାତ୍ ସେମ୍ ଜେନୋଟାଇପ୍ ଥିବା ଇଣ୍ଡିଭିଜୁଆଲ ସହିତ ୟାର ମ୍ୟାରେଜ ହୁଏ, ତାହେଲେ ଏଠି ଆମକୁ ମିଳିବ କ'ଣ ନା ଆର ଗ୍ୟାମେଟ କ୍ୟାପିଟାଲ ଏ ଗୋଟେ, ସ୍ମଲ୍ ଏ ଗୋଟେ, ୟାର ଗ୍ୟାମେଟ କ୍ୟାପିଟାଲ ଏ ଗୋଟେ, ସ୍ମଲ୍ ଏ ଗୋଟେ, କ୍ୟାପିଟାଲ ଏ କ୍ୟାପିଟାଲ ଏ ଏ ଜାଗାରେ ମରିବ ନାହିଁ, କ୍ୟାପିଟାଲ ଏ ସ୍ମଲ୍ ଏ ଏ ଜାଗାରେ ବି ମରିବ ନାହିଁ, ସ୍ମଲ୍ ଏ କ୍ୟାପିଟାଲ ଏ ଏ ଜାଗାରେ ବି ମରିବ ନାହିଁ। କିନ୍ତୁ ଏଇ ଜାଗାରେ ଯୋଉ ପିଲାଟି ଜନ୍ମ ହେଇଥିବ with small a small a genotype, this will die. ତାହେଲେ ପିଲେ ଏଇଠି ଗୋଟେ କଥା ଉଠୁଛି ଯେ ଏ ଲୋକଟି ପାଖରେ ଲିଥାଲ ଜିନ୍ ଅଛି, ୟା ପାଖରେ ବି ଲିଥାଲ ଜିନ୍ ଅଛି। ଯଦି ଏ ଦି ଜଣଙ୍କର ମ୍ୟାରେଜ ହୁଏ, ପ୍ରତି ଚାରିଟା ପିଲାରୁ ଗୋଟେ ପିଲା ମରିଯିବାର ସମ୍ଭାବନା ଅଛି। ତ ତମେ କହିବ, ସାର୍, ଇଏ କାହିଁ ମରିବ? ଇଏ ଏଇଥିପାଇଁ ମରିବନି ଯେ ଇଏ ନିଜେ ଜଣେ ରୋଗୀ ନୁହେଁ, କିନ୍ତୁ ୟାକୁ ଏଠି ଆମେ କ'ଣ କହିବା? କ୍ୟାରିୟର ବୋଲି କହିବା। ଇଏ ନିଜେ ରୋଗୀ ନୁହଁ, କିନ୍ତୁ ରୋଗର କ୍ୟାରିୟର ଆ ପାଖରେ ଅଛି। ୟାଠାରେ କୌଣସି ରୋଗ ପ୍ରକାଶ ପାଉନାହିଁ କି ଇଏ ମରୁନାହିଁ ଏଇଥିପାଇଁ ଯେ ୟା ପାଖରେ ରିସିସିଭ ଜିନ୍ ହେଟେରୋଜାଇଗସ୍ କଣ୍ଡିସନରେ ଅଛି। ତେଣୁ ହେଟେରୋଜାଇଗସ୍ ଷ୍ଟେଟ୍ରେ ଥିଲାବେଳେ କୌଣସି ରିସିସିଭ ଲିଥାଲ ଜିନ୍ ଲୋକଠାରେ ମୃତ୍ୟୁର କାରଣ ହେଇନଥାଏ। କିନ୍ତୁ ଯଦି ଏ ଲୋକଟି ସେମ୍ ଜେନୋଟାଇପ୍ର ଫିମେଲକୁ ମ୍ୟାରେଜ କରେ, ଯିଏକି କ୍ୟାରିୟର ହେଇଥିବ, ତାହେଲେ ଏଠି ପୁଅ କ୍ୟାରିୟର, ଝିଅ ବି କ୍ୟାରିୟର, ତାଙ୍କଠାରୁ ଜନ୍ମ ହେଉଥିବା ଚାରିଟି ପିଲା ଭିତରୁ ଗୋଟେ କ୍ୟାରିୟର ହୋମୋଜାଇଗସ୍ ରିସିସିଭ ହବ ଏବଂ ତାର ମୃତ୍ୟୁ ହବ। ଭଲ ଭାବରେ ପିଲେ ମନେ ରଖ, କ୍ୟାରିୟର କିଏ ନା ତା ପାଖରେ ଜିନ୍ ଅଛି, କିନ୍ତୁ ସେ ଜିନ୍ର କୌଣସି ରୋଗର ଲକ୍ଷଣ ବା ରୋଗ ପରିପ୍ରକାଶ କରୁନାହିଁ ବା ଗୁଣ ପରିପ୍ରକାଶ କରୁନାହିଁ, then it is known as a carrier. Okay, ତାହେଲେ ଏଇ ଯେଉଁ ଜିନିଷକୁ ଆମେ ବର୍ତ୍ତମାନ ଟିକେ ଏକ୍ଜାମ୍ପଲ ମାଧ୍ୟମରେ କ୍ଲିୟର କରିବା। ମଣିଷ ପାଖରେ ରହିଛି ଟ୍ରାନ୍ସପୋର୍ଟିଂ ସିଷ୍ଟମ, ଯାହାକୁ ଆମେ ବ୍ଲଡ ବୋଲି କହୁଛେ। ଓକେ, ତାହେଲେ ମଣିଷ ଶରୀରରେ ବିଭିନ୍ନ ପ୍ରକାରର ଟ୍ରାନ୍ସପୋର୍ଟିଂ କରିବା ପାଇଁ ତା ପାଖରେ ରହିଛି circulatory system and lymphatic system। ତାହେଲେ ଏଇ ସର୍କୁଲେଟରୀ ସିଷ୍ଟମରେ ମୁଖ୍ୟ ଜିନିଷ ହେଲା ବ୍ଲଡ। ଏଇ ବ୍ଲଡରେ ରହିଛନ୍ତି RBC, WBC and platelets. Okay, ତାହେଲେ ଏଇ RBC ହେଉଛି ଗୋଟିଏ ବାଇକନକେଭ ଡିସ୍କ ସେପ୍ଡ ସେଲ୍। ପିଲାମାନେ, ଆଲପେନଲିବେନ୍ ଚକୋଲେଟ୍ ଦେଖିଛ, ଯେମିତିଆ ଆମ RBC ଗୁଡ଼ିକ ସେମିତିଆ, ଅର୍ଥାତ୍ ବାଇକନକେଭ। ଗୋଟେ ଡବା ଅଛି, ଯେଉଁ ଡବା ଏମିତି ନାହିଁ, ତାହେଲେ ଏଇଟା ଏମିତି ଫୁଲି ଯାଇଛି, ଏମିତି ଅଛି। ଦେନ୍ ଗୋଟେ ଡିସ୍କ ଲାଇକ୍ ଷ୍ଟ୍ରକ୍ଚର, ଯାହା ମଝିଟା ହେଉଛି କନକେଭ, ଆଉଟର ସାଇଡ୍ ହେଉଛି କନଭେକ୍ସ। ତାହେଲେ ଆମେ ତାକୁ କହୁଛେ ବାଇକନକେଭ ଡିସ୍କ ସେପ୍ ଷ୍ଟ୍ରକ୍ଚର। ତାହେଲେ ଏଇ RBC ଭିତରେ ରହିଛି ହିମୋଗ୍ଲୋବିନ୍, ଯାହା ବିଷୟରେ ଆମେ ଆଗରୁ ଭଲ ଭାବରେ ଜାଣିଛେ। ଏଇ ହିମୋଗ୍ଲୋବିନ୍ ହେଉଛି ରେଡ୍ ଇନ୍ କଲର। ତାହେଲେ ଏଇ ହିମୋଗ୍ଲୋବିନ୍ ହାଇମା ଆଇରନ୍ ଗ୍ଲୋବସ୍ ପ୍ରୋଟିନ୍, ଏହା ହେଉଛି ଏକ ଆଇରନ୍ ପ୍ରୋଟିନ୍। RBC ଭିତରେ ଦେଖାଯାଉଥିବା, ତାହେଲେ RBC ର ଫୁଲ ଫର୍ମ ହେଉଛି ରେଡ୍ ବ୍ଲଡ କର୍ପୁସ୍କୁଲ। ତାହେଲେ RBC red କ'ଣ ପାଇଁ ଦେଖାଯାଉଛି ନା ଭିତରେ ଏକ ରେଡ୍ କଲରର ପିଗମେଣ୍ଟ ଅଛି, ଯେଉଁ ପିଗମେଣ୍ଟର ନାଁ ହେଉଛି ହିମୋଗ୍ଲୋବିନ୍, ଯାହା ଏକ ଆଇରନ୍ ପ୍ରୋଟିନ୍। ଏଇ ହିମୋଗ୍ଲୋବିନ୍ କ'ଣ କରିଥାଏ? ଆମ ବଡିରେ ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ ଟ୍ରାନ୍ସପୋର୍ଟ କରିଥାଏ। ଓକେ, ତାହେଲେ ଏଇ ହିମୋଗ୍ଲୋବିନ୍ ଦୁଇଟି ରୂପରେ ଦେଖିବାକୁ ମିଳେ। ତାହେଲେ RBC ଭିତରେ ଦେଖାଯାଉଥିବା ହିମୋଗ୍ଲୋବିନ୍ ଦୁଇ ପ୍ରକାରର ହେଇପାରେ। Suppose hemoglobin is denoted by HB। ତାହେଲେ ଏଇ ହିମୋଗ୍ଲୋବିନ୍ ଦୁଇଟି ରୂପରେ, ଅର୍ଥାତ୍ ଗୋଟେ ନର୍ମାଲ ହିମୋଗ୍ଲୋବିନ୍। ପିଲେ, ତମେ ୟାକୁ ଏନ୍ ନେଇପାର, ଏ ମଧ୍ୟ ନେଇପାର। ବହିରେ ୟାକୁ ଏ ବୋଲି ରିପ୍ରେଜେଣ୍ଟ କରୁଛି ମୁଁ ଏଠି। ଏନ୍ ଫର ନର୍ମାଲ ହିମୋଗ୍ଲୋବିନ୍ ଆଉ HbS, S stands for defective hemoglobin. Okay, ତାହେଲେ ଏ ଜାଗାରେ ଏନ୍ଟା ହେଉଛି ଡୋମିନାଣ୍ଟ, ଏସ୍ଟା ହେଉଛି ରିସେସିଭ। ତାହେଲେ ଆମେ ବର୍ତ୍ତମାନ ପ୍ରମାଣ କରିବାକୁ ଯାଉଛେ ଯେ ହୋମୋଜାଇଗସ୍ ରିସେସିଭ ଷ୍ଟେଟ୍ରେ କେମିତି ଗୋଟେ ଲିଥାଲ ଜିନ୍ ଗୋଟେ ଲୋକର ମୃତ୍ୟୁର କାରଣ ହେଇଥାଏ, ଦେଖିବା। ତାହେଲେ ଏହାର ବେଷ୍ଟ ଏକ୍ଜାମ୍ପଲ ହେଉଛି ସିକେଲ ସେଲ୍ ଏନେମିଆ। ସିକିଲର ଅର୍ଥ ହେଉଛି ଦା। ତାହେଲେ ସିକିଲର ଅର୍ଥ ହେଉଛି ଦା। ସିକିଲ ସେଲ୍ ଏନେମିଆ ଅର୍ଥ କ'ଣ ନା ଯୋଉ ଏନେମିଆରେ ଆମ RBC ଗୁଡ଼ିକ ବାଇକନକେଭ ଡିସ୍କ ସେପ୍ଡ ବଦଳରେ ସିକେଲ ସେପ୍ଡ ହେଇଯାଆନ୍ତି, ଯେତେବେଳେ ଅକ୍ସିଜେନ ଡେଫିସିଏନ୍ସି ହୁଏ, ସେତେବେଳେ ଏଇ HbS ଯୋଗୁଁ RBC ଗୁଡ଼ିକ ବାଇକନକେଭ ଡିସ୍କ ସେପ୍ଡ ବଦଳରେ ସିକିଲ ସେପ୍ଡ ହେଇଯାଆନ୍ତି, ଯାହାକୁ ଆମେ ସିକିଲ ସେଲ୍ ଏନେମିଆ। RBC ଗୁଡ଼ିକ ଦା ଭଳି ହେଇଯାଇଛି, ଏନେମିଆ ଅର୍ଥ ରକ୍ତହୀନତା ରୋଗରେ ସେ ଲୋକ ସଫର କରୁଛି। ଦେନ୍ ଆମେ କହିବା ସେ ଲୋକକୁ ହେଇଛି ସିକିଲ ସେଲ୍ ଏନେମିଆ। ଏହା ଲୋକର ମୃତ୍ୟୁର କାରଣ କେମିତି ହୁଏ ଟିକେ ବୁଝିବା, ଦେଖିବା। ଯଦି ମୁଁ ଏଠି କହିଲି ପିଲେ, HbN ହେଲା ଡୋମିନାଣ୍ଟ, HbS ହେଲା ରିସେସିଭ। ତେଣୁ ଏଇ HbS କେବଳ ନିଜକୁ ଏକ୍ସପ୍ରେସ କରିପାରିବ ସେତିକି ବେଳେ ଯେତେବେଳେ ଇଏ homozygous condition, that is HbS HbS ଥିବ, ସେତିକି ବେଳେ ଏହା ଲୋକଠାରେ ସିକିଲ ସେଲ୍ ଏନେମିଆ ରୋଗ କରାଇବ ଏବଂ ସେ ଲୋକ ମରିବ। ଓକେ, ତାହେଲେ ଏଠି ଆମେ ଲେଖିଲେ ଜେନୋଟାଇପ୍, ଏଠି ଲେଖିଲେ ଫେନୋଟାଇପ୍। ଦେଖ ପିଲେ, ଯଦି କୌଣସି ଲୋକଠାରେ ହିମୋଗ୍ଲୋବିନ୍ HbN HbN genotype ଅଛି, ତାହେଲେ ଆମେ କହିବା ସେ ଲୋକର ସବୁଯାକ ହିମୋଗ୍ଲୋବିନ୍ ନର୍ମାଲ। ଓକେ, ତାହେଲେ ଯଦି ସେ ଲୋକର HbN HbS ଅଛି, ଏ ଲୋକ ନିଜେ ଲିଥାଲ ଜିନ୍ ଯୋଗୁଁ ମରିବ ନାହିଁ, କିନ୍ତୁ ଇଏ ହେଇଗଲା ଏକ କ୍ୟାରିୟର। ତା ଅର୍ଥ ଆ ପର ଜେନେରେସନ ଯଦି ଏଇଭଳିଆ ଲୋକଟାକୁ ମ୍ୟାରେଜ କରେ, ତାହେଲେ ପ୍ରତି ଚାରିଟା ପିଲାରୁ ଗୋଟେ ପିଲା ହୋମୋଜାଇଗସ୍ ରିସିସିଭ୍ ଆଲେଲ ଦେଖାଇବେ ଏବଂ ସେ ପିଲାଟି 15ରୁ 20 ବର୍ଷ ବୟସ ମଧ୍ୟରେ ମୃତ୍ୟୁ ମୁଖରେ ପଡ଼ିବ। ଓକେ, ତାହେଲେ ଏ ଜାଗାରେ ୟାକୁ ଯେହେତୁ ଏଟା ହେଟେରୋଜାଇଗସ୍ ରିସିସିଭ୍, ତାହେଲେ it will be a carrier. ଯଦି HbS HbS, ତାହେଲେ ସେ ଲୋକକୁ ହବ ସିକିଲ ସେଲ୍ ଏନେମିଆ ରୋଗ ଏବଂ ସେ ଲୋକ ଲିଥାଲ ଜିନ୍। ତାହେଲେ ଏବେ ହେଇଗଲା ଏଟା recessive homozygous lethal gene and the person will suffer from sickle cell anemia and it will die. Okay, clear ପିଲେ? ମୁଁ ଯଦି ତୁମମାନଙ୍କୁ ପଚାରେ ଯେ HBN ଆଉ HbS ଜେନୋଟାଇପ୍ ଥିବା ଲୋକଟି କିପରି, ତାହେଲେ ମୁଁ ଏବେ ତୁମକୁ ଶିଖେଇଲି ଯେ ଏ ଲୋକଟି ହେବ କ୍ୟାରିୟର, ଅର୍ଥାତ୍ ଇଏ ନିଜେ ରୋଗୀ ନୁହଁ, କିନ୍ତୁ ୟା ପରେ ଯଦି ସେ ସେମ୍ ଜେନୋଟାଇପ୍ ଥିବା ଫିମେଲ ସହିତ ମ୍ୟାରେଜ କରେ, ତାହେଲେ ତାର ଚାରିଟା ପିଲା ଭିତରୁ ଗୋଟେ ପିଲା ସିକିଲ ସେଲ୍ ଏନେମିଆ ରୋଗରେ ମରିଯାଇପାରେ। ତାହେଲେ ଯଦି ଆମେ sickle cell anemia point of ଭ୍ୟୁରେ ଆକୁ ଆଲୋଚନା କରିବା, ତାହେଲେ it is a carrier. କିନ୍ତୁ କେତେକ ବହି କହୁଛି ଯେ ନାଇଁ, HBN HbS is a case of co dominance. ବଡ଼ ବିଚିତ୍ର କଥା ହେଲା ଏଠି। ଆମେ ଆଗରୁ ପଢ଼ିଛେ ଯେ I to the power A, I to the power B, blood ଗ୍ରୁପରେ ଏ ହେଲା ଡୋମିନାଣ୍ଟ, ବି ହେଲା ଡୋମିନାଣ୍ଟ। ତେଣୁ ଏ ଜାଗାରେ ଆମେ ଆକୁ କହୁଛେ କୋ ଡୋମିନାଣ୍ଟ। କିନ୍ତୁ ଏଠି ଏନ୍ ଟା ହେଲା ଡୋମିନାଣ୍ଟ, ଏସ୍ ଟା ହେଲା ରିସିସିଭ। ତେଣୁ ଏ ଜାଗାରେ ମଧ୍ୟ କେତେକ ବହି ୟାକୁ କୋ ଡୋମିନାଣ୍ଟ ବୋଲି କହୁଛନ୍ତି। ତାହେଲେ ପିଲେ, ତୁମ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଆମେ ତ ବୁଝିପାରୁଛୁ ଏଠି ଗୋଟା ଡୋମିନାଣ୍ଟ, ଗୋଟା ରିସିସିଭ, ଏଟା ହେଟେରୋଜାଇଗସ୍ ଷ୍ଟେଟ୍, ତେଣୁ ଏଇଟା କୋ ଡୋମିନାଣ୍ଟ କେମିତି ହବ? ଏବେ ଆମେ ବୁଝିବା ଏଟା କେମିତି କୋ ଡୋମିନାଣ୍ଟ ହବ। ଦେଖ ପିଲେ, ଯେ ଯୋଉ ଲୋକର HBN HbS ଅଛି, ତାର ଅର୍ଥ କ'ଣ? ତା ଅର୍ଥ ସେ ଲୋକର 50% ହିମୋଗ୍ଲୋବିନ୍ ନର୍ମାଲ ଅଛି ଏବଂ 50% ହିମୋଗ୍ଲୋବିନ୍ ଡିଫେକ୍ଟିଭ ଅଛି। ଯେହେତୁ ଏ ଲୋକଠାରେ 50% ନର୍ମାଲ, 50% ଡିଫେକ୍ଟିଭ ହିମୋଗ୍ଲୋବିନ୍ ଅଛି, ତାପରେ ମଧ୍ୟ ସିଏ ବଞ୍ଚିଛି। ତେଣୁ ଆମେ ଏଠି ଧରିନେବା ଯେ ଲୋକଠାରେ ଏ HBN ଆଉ HbS ନିଜକୁ ଦି ଜଣ ଯାକ ମିଶିକି ଏକ୍ସପ୍ରେସ୍ କରୁଛନ୍ତି ଏବଂ ସିଏ ବଞ୍ଚିଛି। ଆଠାରେ ରୋଗ ଜୀବାଣୁର ଜିନ୍ ଅଛି, ନର୍ମାଲ ଜିନ୍ ବି ଅଛି, ସେ ଲୋକ ବଞ୍ଚିଛି, ଅର୍ଥାତ୍ ନର୍ମାଲ ଶୋ କରୁଛି, ଇଏ କିଛି ଡିଫେକ୍ଟ ମଧ୍ୟ ଶୋ କରୁଛି। ତା ପର ଜେନେରେସନରେ ଚାରିଟା ପିଲାରୁ ଗୋଟା ପିଲାକୁ ଯେହେତୁ ଇଏ ରିସିସିଭ ହୋମୋଜାଇଗସ୍ କଣ୍ଡିସନରେ ମାରିଦେବାର ସମ୍ଭାବନା ଅଛି, ତାହେଲେ ଆକୁ ଆମେ କୋ ଡୋମିନାଣ୍ଟ ଏଇଥିପାଇଁ କହୁଛେ, 50% ନର୍ମାଲ, 50% ଡିଫେକ୍ଟିଭ। ଏଇ 50-50% ଯୋଗୁଁ ଆମେ ଆକୁ କୋ ଡୋମିନାଣ୍ଟ ବୋଲି କହିପାରିବା। But in sickle cell anemia point of view it is a carrier, but hemoglobin point of view it is a case of co-dominance. ଦେଖ ପିଲେ, ଆମେ ବର୍ତ୍ତମାନ ଏଇ ଲିଥାଲ ଜିନ୍ କେସ୍କୁ ଆପ୍ଲାଏ କରିବା କୋଉଥିରେ? କୋଟ୍ କଲର ଇନ୍ ମାଇସ୍। ମୂଷାମାନଙ୍କ ରଙ୍ଗ ଉପରେ ଲିଥାଲ ଜିନ୍ର ପ୍ରଭାବ ବିଷୟରେ ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛେ। ଧରିନେବା ଆମ ପାଖରେ ରହିଛି ଦୁଇଟି ମୂଷା, ଗୋଟେ ହେଲା heterozygous capital Y small y, ଆଉ ଗୋଟେ ହେଲା heterozygous capital Y small y is crossed with this. Suppose this is the male and this is the Female, both are the parental generation. The capital Y stands for yellow color, which is dominant. Small y stands for white color, which is recessive. Okay, ଆମେ ଏବେ କ'ଣ କଲେ ନା ଗୋଟେ ହେଟେରୋଜାଇଗସ୍ ୟେଲୋ ମେଲ୍ ମାଇସ୍ ଆଉ ଗୋଟେ ହେଟେରୋଜାଇଗସ୍ ଫିମେଲ ମାଇସ୍ ଦିଟା ଯାକ ଭିତରେ ଯେତେବେଳେ କ୍ରସ୍ କରେଇଲେ, ତାହେଲେ ଏହାର ଗ୍ୟାମେଟ୍ ହେଲା କ୍ୟାପିଟାଲ ୱାଇ, ଗୋଟେ ସ୍ମଲ୍ ୱାଇ, ଏହାର ଗ୍ୟାମେଟ୍ ହେଲା କ୍ୟାପିଟାଲ ୱାଇ, ଗୋଟେ ସ୍ମଲ୍ ୱାଇ। ଯେତେବେଳେ ଆମେ ୟାକୁ ଗୁଣିବା, ତାହେଲେ ଆମକୁ କ'ଣ ମିଳିବ? Okay, capital Y, capital Y, yellow color, capital Y, small y, yellow color, capital Y, small y, yellow color, small y, small y, white color. Okay, ଏବେ ଆମ ପାଖରେ ମିଳିଲା ଚାରିଟା F1 ଜେନେରେସନର ମୂଷା, ଯେଉଁଥିରୁ ତିନିଟା ହେଉଛନ୍ତି ୟେଲୋ, ଗୋଟିଏ ହେଉଛି ହ୍ୱାଇଟ୍। ତେଣୁ ରେସିଓ ହେଲା 3:1 according to Mendelian cross, ତିନିଟା ୟେଲୋ, ଗୋଟିଏ ହ୍ୱାଇଟ୍। ଦେଖାଗଲା ଯେ ଏ ରେସିଓଟା 3:1 ନ ହେଇ 2:1 ହେଇଗଲା। ଏବେ ପିଲେ ମୋତେ କୁହ, ଅସୁବିଧାଟା କୋଉଠି ହେଲା? ତାମାନେ ଏଇ ଯେଉଁ ତିନି ନିଆ ହେଇଥିଲା, ତିନିଟା ୟେଲୋ ଥିଲା, ଗୋଟିଏ ହ୍ୱାଇଟ୍ ଥିଲା, 3:1। ଏବେ ମୁଁ 2:1 ଲେଖୁଛି, ତା ଅର୍ଥ ହେଉଛି ଦୁଇଟା ୟେଲୋ, ଗୋଟିଏ ହ୍ୱାଇଟ୍। ତାହେଲେ ଆଉ ଗୋଟେ ୟେଲୋ କଲର୍ର ମୂଷା କୁଆଡ଼େ ଗଲା? ପିଲେ, ଆଉ ଗୋଟେ ମୂଷା ଭଗବାନଙ୍କ ପାଖକୁ ଚାଲିଗଲା, ମରିଗଲା। ତାହେଲେ ଯଦି ଏ ଜାଗାରେ ଗୋଟେ ମୂଷା, ତିନିଟା ୟେଲୋ ମୂଷା ଭିତରୁ ଗୋଟେ ମୂଷା ମରିଯାଏ, ତାହେଲେ ଏ ରେସିଓ ହେଇଯିବ 2:1। It is a case of homozygous dominant lethal gene. Okay, ଏଇଟାକୁ ବର୍ତ୍ତମାନ ଆମେ ପନେଟ୍ ସ୍କୋୟାର ମାଧ୍ୟମରେ ଦେଖେଇଛେ ଯେ ଯେତେବେଳେ ହୋମୋଜାଇଗସ୍ ଡୋମିନାଣ୍ଟ ଷ୍ଟେଟ୍ରେ ମୂଷାଟା ୟେଲୋ ହବ, ସେଇ ହୋମୋଜାଇଗସ୍ ଡୋମିନାଣ୍ଟ ୟେଲୋନେସ୍ ତାର ମୃତ୍ୟୁ ମୁଖରେ ପଡ଼ିବ। ଦେନ୍ ଇଏ ତିନିଟା ଯାକ ମୂଷା ବଞ୍ଚିବେ। ଏଇ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ଯୋଉଟା ହୋମୋଜାଇଗସ୍ ଡୋମିନାଣ୍ଟ ମୂଷା, ସେ ମୂଷାଟି ମରିଯିବ। ତାହେଲେ ଆମେ କହିବା ଯେ ଏଠି ରେସିଓ ଆଉ 3:1 ହବ ନାହିଁ, ଦୁଇ ୟେଲୋ ଗୋଟିଏ ହବ ହ୍ୱାଇଟ୍, ରେସିଓ ହେଇଯିବ 2:1। ତାହେଲେ ଯଦି କେବେ କୌଣସି ଜେନେରେସନରେ ଫେନୋଟାଇପିକ୍ ରେସିଓ 3:1 ବଦଳରେ 2:1 ଆସେ, ତାହେଲେ ପିଲେ ତୁମେ ଆଖି ବୁଜି କହିବ it is a case of death of one individual due to dominant homozygous trait, lethal gene ଯୋଗୁଁ ସେ ଲୋକଟି ମରୁଛି। Okay, clear? ତାହେଲେ ଏବେ ଆମେ ପଢ଼ିବା ୟାର ପର technical term, that is pleiotropy. ପିଲେ, ଏଠି ଗୋଟିଏ ଜିନିଷ ତମକୁ ଟିକେ କନଫ୍ୟୁଜନ ହଉଥିବ ଯେ ଏ ଟେବୁଲରେ ଚାରିଟା କେସ୍, ଗୋଟେ ହେଲା କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଗୋଟେ ହେଲା capital Y small y, capital Y small y, ଗୋଟେ ହେଲା ସ୍ମଲ୍ ୱାଇ ସ୍ମଲ୍। ତମ ମନକୁ ପ୍ରଶ୍ନ ଆସୁଥିବ ଯେ ସାର୍, ଏ ଯୋଉ capital Y capital Y homozygous dominant କେସ୍ରେ ମୂଷାଟା ମଲା କେମିତି? ଦେଖ ପିଲେ, ଆମେ ବୁଝିଲେ ଯେ ଲିଥାଲ ଜିନ୍ ହେଉଛି ଦୁଇ ପ୍ରକାରର, ଡୋମିନାଣ୍ଟ ଗୋଟେ, ରିସେସିଭ ଗୋଟେ। ଏଇ ଯୋଉ ଡୋମିନାଣ୍ଟଟି ଅଛି, ଇଏ ଦୁଇ ପ୍ରକାର, ଆଇଦର ହୋମୋଜାଇଗସ୍ ଅର ହେଟ୍ରୋଜାଇଗସ୍। ତାହେଲେ ଆମେ ଦେଖିଲେ ଯେ ହୋମୋଜାଇଗସ୍ କେସ୍ରେ ମୂଷା ମରୁଛି, କିନ୍ତୁ ହେଟ୍ରୋଜାଇଗସ୍ କେସ୍ରେ ମରୁ ନାହିଁ। ୟା ଅର୍ଥ ହେଲା it is a case of homozygous dominant lethal allele. ତା ଅର୍ଥ ଯେ ତୁମେ ଭାବୁଥିବ ଯେ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇରେ ମଲା ମାନେ କ୍ୟାପିଟାଲ ୱାଇ ସ୍ମଲ୍ ୱାଇରେ କାହିଁ ମଲାନି? କାରଣ ଏଇଥିପାଇଁ ମଲା ଯେ a coat color in mice is a homozygous dominant trait, ସେଥିପାଇଁ ସେ ମଲା। ତାହେଲେ ଇଏ ଯଦି ହେଟରୋଜାଇଗସ୍ ଡୋମିନାଣ୍ଟ ଲିଥାଲ ଜିନ୍ ହେଇଥାନ୍ତା, ଇଏ ମରିଥାନ୍ତା, ଇଏ ମରିଥାନ୍ତା, ଇଏ ମରି ନଥାନ୍ତା। ତାହେଲେ ରେସିଓ 1:1 ହେଇଥାନ୍ତା। ଓକେ ପିଲା, ତାହେଲେ ଦେଖାଯାଇଛି ଯେ ଯେତେବେଳେ ଗୋଟେ ୟେଲୋ ମୂଷାକୁ ଆମେ ହ୍ୱାଇଟ୍ ମୂଷା ସହିତ ରିପ୍ରଡକ୍ସନ୍ କରୁଛେ, ଆମକୁ ମିଳୁଛି capital Y small y in F1 generation. ସେଇ F1 ଜେନେରେସନର ଅର୍ଗାନିଜମକୁ ଯଦି ସେମ୍ ଇଣ୍ଡିଭିଜୁଆଲ ସେମ୍ ଜେନୋଟାଇପ୍ ଥିବା ମାଇସ୍ ସହିତ ରିପ୍ରଡକ୍ସନ୍ କରାଯାଏ ଏବଂ ତାର ଚାରିଟା ଛୁଆ ହୁଏ, ତାହେଲେ ସେ ଚାରିଟା ଛୁଆ ଭିତରୁ ଗୋଟେ ମରିଗଲା, କିନ୍ତୁ ଦେଖିଲେ ଆମେ ସେଟା ୟେଲୋ କଲର୍ ଥିଲା। ତାହେଲେ ଏଠୁ ଆମେ ବୁଝିଯିବା ଯେ ଯେଉଁଗୁଟାକ ମରିଯାଇଛି ସେଗୁଡ଼ା ହେଉଛି ହୋମୋଜାଇଗସ୍ ଡୋମିନାଣ୍ଟ ଲିଥାଲ ଜିନ୍ ଯୋଗୁଁ ମରିଛି। ତାହେଲେ ଏଇ ଯେଉଁ ତିନିଟା ବଞ୍ଚିଛନ୍ତି, ତା ଦେହରୁ ଗୋଟେ ପୁରା ଧଳା ଦେଖାଯାଉଛି, ଦୁଇଟା ୟେଲୋ ଦେଖାଯାଉଛନ୍ତି। ଏ ଦୁଇଟା ୟେଲୋ ମରିନାହାନ୍ତି, ତା ଅର୍ଥ these are heterozygous dominant lethal gene. ଏଇଟା ହେଲା ହୋମୋ। ତା ମାନେ ନୁହଁ ଯେ ଯିଏ ୟେଲୋ ମୂଷାଟା ମରିଗଲା, ଏ ଦୁଇଟା କାହିଁ ମଲେନି। ଯିଏ ମରିଗଲା ସିଏ ହେଉଛି ହୋମୋଜାଇଗସ୍ ଡୋମିନାଣ୍ଟ। ତାମାନେ ଏମିତି ବାଧ୍ୟ ନୁହଁ ଯିଏ ହୋମୋଜାଇଗସ୍ ଡୋମିନାଣ୍ଟରେ ଯିଏ ମରୁଛି ସେ ହେଟରୋଜାଇଗସ୍ ଡୋମିନାଣ୍ଟରେ ମଧ୍ୟ ମରିବ, ସେମିତି ନୁହଁ। ଦୁଇ ପ୍ରକାରର ଡୋମିନାଣ୍ଟ, ଗୋଟେ ହୋମୋଜାଇଗସ୍ ଡୋମିନାଣ୍ଟ, ଗୋଟେ ହେଟରୋଜାଇଗସ୍ ଡୋମିନାଣ୍ଟ। ତେଣୁ ହୋମୋଜାଇଗସ୍ ଡୋମିନାଣ୍ଟରେ ମଲେ ହେଟରୋଜାଇଗସ୍ ଡୋମିନାଣ୍ଟରେ ମରିବାକୁ ବାଧ୍ୟ ନୁହେଁ। May be homozygous dominant death, may be heterozygous dominant death, or may be both. ତେଣୁ ଏ ଜାଗାରେ ମୂଷାର ଯୋଉ କୋଟ୍ କଲର, ଏଇଟା କେବଳ ହୋମୋଜାଇଗସ୍ ଡୋମିନାଣ୍ଟ କେସ୍ରେ ହିଁ ମୂଷାର ମୃତ୍ୟୁ ହେଇଥାଏ। ଓକେ ପିଲେ, ଏଠି ଏବେ ତୁମ ମନକୁ ଆସିବ ଯେ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ମଲା, ଯଦି ତା ସାଙ୍ଗରେ ଏ ଦୁଇଟା ମରିଯାଇଥାନ୍ତେ ତାହେଲେ ରେଜଲ୍ଟ ଆଇଥାନ୍ତା ସ୍ମଲ୍ ୱାଇ ସ୍ମଲ୍ ୱାଇ। ତମେ କହିବ, ସାର୍, ଏଠି ତ ହୋମୋଜାଇଗସ୍ ରିସେସିଭ୍, ଇଏ କାହିଁ ମଲାନି? ମୁଁ କହିଲି ଯେ ଲିଥାଲ ଜିନ୍ ଦୁଇ ପ୍ରକାରର, ଇଏ ମାନେ ଡୋମିନାଣ୍ଟ ଲିଥାଲ ଜିନ୍ ହେଇପାରେ କି ରିସେସିଭ୍ ହେଇପାରେ। ଯିଏ ଡୋମିନାଣ୍ଟରେ ମରୁଛି ସିଏ ରିସେସିଭ୍ ହେଇନପାରେ। ପୁଣି ଡୋମିନାଣ୍ଟରେ ଯିଏ ମରୁଛି ସିଏ ହୋମୋଜାଇଗସରେ ମରିପାରେ କିମ୍ବା ହେଟ୍ରୋଜାଇଗସରେ ମରିପାରେ କିମ୍ବା ବୋଥରେ ମରିଯାଇପାରେ। ଯଦି ଏଠି ଏ ଦୁଇଟା ମରିଥାନ୍ତେ, ଇଏ ମରିନଥାନ୍ତା, ରେସିଓ 1:1 ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ it is heterozygous dominant lethal. ଯଦି ତିନିଟା ଯାକ ମରିଥାନ୍ତେ, ତାହେଲେ ଆମେ କହିଥାନ୍ତେ both homozygous and heterozygous dominant lethal. ଯଦି ଇଏ ତିନିଟା ଯାକ କେହି ମରିନଥାନ୍ତେ, ଖାଲି ଏ ଗୋଟା ମରିଯାଇଥାନ୍ତା, ତାହେଲେ ଆମେ କହିଥାନ୍ତେ it is homozygous recessive. Confuse ହେବାର ନାହିଁ। ଏଠୁ ଆମେ ବୁଝିଲେ ତିନି ପ୍ରକାର: homozygous dominant, heterozygous dominant, homozygous recessive. ତା ଅର୍ଥ ଯିଏ ଏ ଦୁଇଟା ଯାକ ହେଇଥିବ ସେ ଏଇଟା କେବେ ହେଇନଥିବ, ଯିଏ ଗୋଟିଏ ହେଇଥିବ ସେ ଏଗୋଟାକ ହେଇପାରେ, ନ ହେଇ ବି ପାରେ। ତେଣୁ ଯିଏ ହୋମୋଜାଇଗସ୍ ଡୋମିନାଣ୍ଟରେ ମରୁଛି ସିଏ ହେଟ୍ରୋଜାଇଗସ୍ ଡୋମିନାଣ୍ଟରେ ମରିବ, ଏହାର କିଛି ବାଧ୍ୟବାଧକତା ନାହିଁ। May be homozygous dominant, may be heterozygous dominant or both. କିନ୍ତୁ ଏଇଟା ଯେଉଁ heterozygous case, homozygous recessive case, ଏ ଜାଗାରେ କେବଳ ଗୋଟିଏ କଣ୍ଡିସନରେ ମରିବ, that is ଦୁଇଟା ଯାକ ରିସେସିଭ୍ ଆଉ ହୋମୋଜାଇଗସ୍ ହେଇଥିଲେ ହିଁ ମରିବ। Okay, clear? ଏବେ ଆମେ ପଢ଼ିବା ପ୍ଲିଓଟ୍ରୋପି। କ'ଣ ଏ ପ୍ଲିଓଟ୍ରୋପି ପିଲେ? ଆମେ ଏପର୍ଯ୍ୟନ୍ତ ଯାହା ପାଠ ପଢ଼ିଲେଣି, ଏଥିରେ ବୁଝିଲେ ଯେ one gene controls one character. ଏଟା ହେଲା ଗୋଟେ ରୁଲ୍ ଯେ ଗୋଟିଏ ଜିନ୍ ଗୋଟିଏ ଗୁଣକୁ ନିୟନ୍ତ୍ରଣ କରିଥାଏ। ଓକେ, ଯଦି କୌଣସି ଜାଗାରେ ଗୋଟିଏ ଜିନ୍ ମେନି କ୍ୟାରେକ୍ଟରକୁ କଣ୍ଟ୍ରୋଲ କରୁଥିବ, one gene controls one character, it is the rule. But when only one gene controls more than one character, that means many character, then we can say it is a case of pleiotropy. Okay, ତାହେଲେ ଏବେ ଆମେ ଏକ୍ଜାମ୍ପଲ ନେଇ ବୁଝିବା ଯେ ମଟର ଗଛରେ ଧରି ନେବା ଆମେ ଏକ ଜିନ୍, ଗୋଟେ ଆଲେଲ। ଆମେ ଜାଣିଛେ ଜିନ୍ ଆଉ ଆଲେଲ ଭିତରେ ଡିଫରେନ୍ସ ହେଉଛି, ଜିନ୍ ହେଲା କ୍ୟାରେକ୍ଟର, ଆଲେଲ ହେଉଛି ଟ୍ରେଟ୍।
ତାହେଲେ ଗୋଟିଏ ଜିନ୍ରେ ଦୁଇଟା ଆଲେଲ ଦେଖିବାକୁ ମିଳେ। ଏଠି ଆମେ ଗୋଟେ ଆଲେଲ କନସିଡର କଲେ କ୍ୟାପିଟାଲ ଟି। ଏଇ କ୍ୟାପିଟାଲ ଟି କ'ଣ କରେ ନା ମଟର ଗଛରେ ସେଇ ଗୋଟିଏ ଜିନ୍ ଷ୍ଟାର୍ଚ ସିନ୍ଥେସିସ୍ କରେ, ସେଇ ଗୋଟିଏ ଜିନ୍ ଗ୍ରେନ୍ର ସାଇଜ୍ ଡିଟେକ୍ଟ କରେ, ଅର୍ଥାତ୍ ମଟର ମଞ୍ଜିର ଆକାର ଛୋଟ ହେବ କି ବଡ଼ ହେବ। Then shape of the grain, ସେଟା ମଟର ମଞ୍ଜିଟା ରାଉଣ୍ଡ ହେବ କି ରିଙ୍କିଲ୍ଡ ହେବ, ତା ଅର୍ଥ ଏଟା ପୁରା ରାଉଣ୍ଡ ହେବ କି ରିଙ୍କିଲ୍ଡ ହେବ। ତାହେଲେ ଏବେ କ'ଣ ବୁଝିଲେ? ଆଲେଲ ହେଲା ଗୋଟିଏ ଜିନ୍ର ଫାଳେ, ଆଲେଲ କ୍ୟାପିଟାଲ ଟି। ସେଇ ଗୋଟିଏ ଜିନ୍ ଷ୍ଟାର୍ଚ ସିନ୍ଥେସିସରେ ସାହାଯ୍ୟ କରୁଛି, ସେଇ ଗୋଟିଏ ଗ୍ରେନ୍ର ସାଇଜ ଛୋଟ ବଡ଼ କରିବାରେ ସାହାଯ୍ୟ କରୁଛି ଏବଂ ସେଇ ଗୋଟିଏ ଜିନ୍ କ'ଣ କରୁଛି ନା shape of the grain, whether it is round or wrinkled. ଗୋଟିଏ gene capital T suppose that regulates three characters, so it is a case of a pleiotropy. Okay, ତାହେଲେ ଏବେ ଆମେ ଏ ପ୍ଲିଓଟ୍ରୋପିକୁ ଏକ ଏକ୍ଜାମ୍ପଲ ମାଧ୍ୟମରେ ପଢ଼ିବା। ଓକେ, ଏବେ ଆମେ ଦେଖିବା ଏକ୍ଜାମ୍ପଲ ଅଫ ପ୍ଲିଓଟ୍ରୋପି। ତାହେଲେ ପ୍ଲିଓଟ୍ରୋପିର ବେଷ୍ଟ ଏକ୍ଜାମ୍ପଲ ହେଉଛି ଏକ ଡିଜିଜ୍। ଡିଜିଜ୍ର ନାଁ ହେଉଛି PKU, phenyl ketonuria. ରୋଗର ନାଁ ହେଲା phenylketonuria. It is an example, the best example of pleiotropy. ଦେଖିବା କେମିତି ଗୋଟେ ଜିନ୍ ଏକାଧିକ ଗୁଣକୁ କଣ୍ଟ୍ରୋଲ କରୁଛି। ଆକୁ ବର୍ତ୍ତମାନ ଏକ୍ଜାମ୍ପଲରେ ବୁଝିବା। PKU, phenyl ketonuria. ତାହେଲେ ଆମ ବଡିରେ ଅନେକ ପ୍ରକାରର ମେଟାବଲିକ ସାଇକେଲ୍ସ ଅପରେଟ୍ ହେଉଛି। ଆମ ବଡିରେ ଅନେକ ଗୁଡ଼ିଏ ମେଟାବଲିକ ସାଇକେଲ୍ସ ଅପରେଟ୍ ହେଉଛି, ଯେମିତିକି glycolysis, Krebs cycle, ornithine cycle, ଏଭଳି ଅନେକ ଗୁଡ଼ିଏ ମେଟାବଲିକ ସାଇକେଲ୍ସ ଆମ ବଡିରେ ଅପରେଟ୍ ହେଉଛି। ଆମକୁ ଲାଗେ ଯେ ଏ ମେଟାବଲିକ ସାଇକେଲ ଗୁଡ଼ିକ ଇଣ୍ଡିଭିଜୁଆଲି କାମ କରୁଛନ୍ତି, ତା ଅର୍ଥ ସାଇକେଲ ନମ୍ବର 1 ସାଇକେଲ ନମ୍ବର 2 ସହିତ କୌଣସି ସମ୍ପର୍କ ନାହିଁ। ଏ କଥା ସମ୍ପୂର୍ଣ୍ଣ ଭୁଲ। ଆମ ବଡିରେ ଅପରେଟ୍ ହେଉଥିବା ମେଟାବଲିକ ସାଇକେଲ ଗୁଡ଼ିକ ପରସ୍ପର ଇଣ୍ଟର ରିଲେଟେଡ୍ ବା କୋ ରିଲେଟେଡ୍। ତା ମାନେ ହେଲା ଯେ ଇଏ ହେଲା ଗୋଟେ ସାଇକେଲ, ତାକୁ ଲାଗିକି ରହିଛି ଆଉ ଗୋଟେ ସାଇକେଲ। ଏ ସାଇକେଲରେ ବାହାରୁଥିବା ପ୍ରଡକ୍ଟ ଏ ସାଇକେଲରେ ରିଆକ୍ଟାଣ୍ଟ ଭାବରେ ବ୍ୟବହାର ହେଇପାରେ। ଏ ସାଇକେଲରେ ବାହାରୁଥିବା ପ୍ରଡକ୍ଟ ଏ ସାଇକେଲରେ ରିଆକ୍ଟାଣ୍ଟ ଭାବରେ ବ୍ୟବହାର ହେଇପାରେ। ଓକେ, ଆମେ ବୁଝିଲେ ଯେ ଏ ଗୋଟେ ସାଇକେଲ, ଏ ସାଇକେଲରେ ବାହାରୁଥିବା ପ୍ରଡକ୍ଟ ଯାଇକି ଅନ୍ୟ ଏକ ସାଇକେଲରେ ରିଆକ୍ଟାଣ୍ଟ ଭାବରେ କାମ କରୁଛି। ଏ ସାଇକେଲରେ ଫର୍ମେସନ ହେଉଥିବା ପ୍ରଡକ୍ଟ ଏଠି ଯାଇ ରିଆକ୍ଟାଣ୍ଟ ଭାବରେ କାମ କରୁଛି। ଓକେ, ଯଦି ଏଇ ପ୍ରଡକ୍ଟରୁ ରିଆକ୍ଟାଣ୍ଟ, ରିଆକ୍ଟାଣ୍ଟରୁ ପ୍ରଡକ୍ଟ, ପ୍ରଡକ୍ଟରୁ ରିଆକ୍ଟାଣ୍ଟ, ଏଥିରେ କୌଣସି ଗୋଟିଏ ଜାଗାରେ କୌଣସି ଡିଫେକ୍ଟ ହେଲା, କୌଣସି ପ୍ରୋବ୍ଲେମ୍ ହେଇଗଲା, ତାହେଲେ ଦୁଇଟା ଯାକ ସାଇକେଲ ଡିଷ୍ଟର୍ବ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ। ଓକେ, ତାହେଲେ ଆମେ ଏବେ ଦେଖିବା କେମିତି ଗୋଟେ ସାଇକେଲ ସହିତ ଆଉ ଗୋଟେ ସାଇକେଲ ଇଣ୍ଟର ରିଲେଟେଡ୍ ଏବଂ ଗୋଟେ ସାଇକେଲର ଡିଫେକ୍ଟ ଆଉ ଗୋଟେ ସାଇକେଲକୁ କେମିତି ପ୍ରଭାବିତ କରେ। ପିଲେ, ମୁଁ ତୁମକୁ ଆଗରୁ କହିଛି ଯେ ଆମ ବଡିରେ ଥିବା କ୍ରୋମୋଜୋମ୍ ହେଲେ 23 ପେୟାର୍ସ। ତାହେଲେ ଯଦି ଆମ ବଡିରେ ଥିବା କ୍ରୋମୋଜୋମ୍ ପେୟାରକୁ ଆମେ ନମ୍ବରିଂ କରିବା, suppose this pair is chromosome pair number 1, ଏମିତି ଯଦି ଆମେ ଯାଇକରି ପହଞ୍ଚିବା chromosome pair number 12। Suppose this is chromosome pair number 12. ତାହେଲେ କ୍ରୋମୋଜୋମ୍ ପେୟାର ନମ୍ବର 12ରେ ରହିଛି ଏକ ଜିନ୍, ଯେଉଁ ଜିନ୍ ଫିନାଇଲ ଆଲାନିନ୍ ଡିହାଇଡ୍ରୋଲେଜ୍ ଡିହାଇଡ୍ରକ୍ସିଲେଜ୍ ନାମକ ଏନଜାଇମ୍ ତିଆରି କରିଥାଏ। ଆଉ ଥରେ କହୁଛି, ଆମ ବଡିରେ ଥିବା 23 ପେୟାର କ୍ରୋମୋଜୋମକୁ ଯଦି ଆମେ 1, 2, 3, 4, 5 ଏମିତି 23 ପର୍ଯ୍ୟନ୍ତ ନମ୍ବରିଂ କରିବା, ତାହେଲେ ଏଇ 12 ନମ୍ବର ପେୟାର କ୍ରୋମୋଜୋମରେ ରହିଛି ଏକ ଜିନ୍, ଯେଉଁ ଜିନ୍ ଫିନାଇଲ ଆଲାନିନ୍ ଡିହାଇଡ୍ରକ୍ସିଲେଜ୍ ନାମକ ଏକ ଏନଜାଇମ୍ ତିଆରି କରିଥାଏ। କ୍ରୋମୋଜୋମ 12ରେ ଥିବା ଏକ ଜିନ୍ ଫିନାଇଲ ଆଲାନିନ୍ ଡିହାଇଡ୍ରକ୍ସିଲେଜ୍ ନାମକ ଏକ ଏନଜାଇମ୍ ତିଆରି କରିଥାଏ। ତାହେଲେ ଏ ଏନଜାଇମ୍ର କାମ କ'ଣ ନା, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରେ ରହିଛି ପ୍ରୋଟିନ୍। 6ଟି କମ୍ପୋନେଣ୍ଟ ଭିତରେ ପ୍ରୋଟିନ୍ ଅନ୍ୟତମ। ଏଇ ପ୍ରୋଟିନ୍ ହଜମ ହେଲା ପରେ ତିଆରି କରେ ଆମିନୋ ଏସିଡ୍। ଆମ ବଡିରେ 20 ପ୍ରକାରର ଏସେନ୍ସିଆଲ ଆମିନୋ ଏସିଡ୍ ଅଛନ୍ତି, ଯେଉଁମାନେ ଖାଦ୍ୟରୁ ମିଳିଥାନ୍ତି। ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରେ 6ଟି କମ୍ପୋନେଣ୍ଟ ଅଛି: carbohydrate, protein, fat, vitamin, mineral and water. ଏଇ ଯେଉଁ ପ୍ରୋଟିନ୍ ବା ପୁଷ୍ଟିସାର ଖାଉଛେ, ସିଏ ହଜମ ହେଇକିରି ଆମିନୋ ଏସିଡ୍ରେ ପରିଣତ ହେଉଛି। କାହିଁକି ନା ପ୍ରୋଟିନ୍ ହେଉଛି larger molecule, complex molecule, cell ଭିତରକୁ ପଶିପାରିବ ନାହିଁ। ତେଣୁ ପ୍ରୋଟିନ୍ ହଜମ ହେଲା ପରେ ଆମିନୋ ଏସିଡ୍ରେ ପରିଣତ ହେଉଛି। ସେ ଆମିନୋ ଏସିଡ୍ ସେଲ୍ ଭିତରକୁ ପଶୁଛି, ସେଲ୍ ଭିତରେ ପୁଣି ଆମିନୋ ଏସିଡ୍ ଯୋଡ଼ି ହେଇକିରି ତିଆରି କରୁଛନ୍ତି ପ୍ରୋଟିନ୍। ଓକେ, ଦେଖ, ତାହେଲେ ଏଇ ଯେଉଁ 20 ପ୍ରକାରର ଏସେନ୍ସିଆଲ ଆମିନୋ ଏସିଡ୍ ଖାଦ୍ୟରୁ ମିଳିଥାନ୍ତି ଏବଂ ଆମ ବଡିରେ ପ୍ରୋଟିନ୍ ତିଆରି କରିବାରେ ସାହାଯ୍ୟ କରିଥାନ୍ତି, ସେମାନଙ୍କ ଭିତରେ ଅନ୍ୟତମ ହେଉଛି ଫିନାଇଲ ଆଲାନିନ୍। ଏଇ ଫିନାଇଲ ଆଲାନିନ୍ ନାମକ amino acid phenyl alanine dihydroxylase enzyme ମାଧ୍ୟମରେ ଟାଇରୋସିନ୍ ନାମକ ଏକ ଆମିନୋ ଏସିଡ୍ରେ ପରିଣତ ହୋଇଥାଏ। କ୍ରୋମୋଜୋମ ନମ୍ବର 12ରେ ଥିବା ଜିନ୍ ଫିନାଇଲ ଆଲାନିନ୍ ଡିହାଇଡ୍ରକ୍ସିଲେଜ୍ ଏନଜାଇମ୍ ତିଆରି କରେ। ଏଇ ଏନଜାଇମ୍ କ'ଣ କରେ ନା, ଆମ ଖାଦ୍ୟରୁ ଆସୁଥିବା ଫିନାଇଲ ଆଲାନିନ୍ ନାମକ ଆମିନୋ ଏସିଡ୍କୁ ଟାଇରୋସିନ୍ ନାମକ ଆମିନୋ ଏସିଡ୍ରେ ପରିଣତ କରିଥାଏ। କ୍ଲିୟର? ଏଇ ଟାଇରୋସିନ୍ ନାମକ ଆମିନୋ ଏସିଡ୍ କ'ଣ କରେ ନା, ଆମ ବଡିରେ ଚାରି ପ୍ରକାରର ମେଜର ମେଟାବଲିକ ଆକ୍ଟିଭିଟିକୁ କଣ୍ଟ୍ରୋଲ କରେ। କ'ଣ ନା, ଗୋଟେ ହେଲା ମେଲାନିନ୍ ଫର୍ମେସନ୍। ଆମ ଚର୍ମରେ ମେଲାନିନ୍ ବା ବର୍ଣ୍ଣ କଣିକା ତିଆରି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଓକେ, ଆଉ କ'ଣ କରେ? ଡୋପାମାଇନ୍, ଏହା ଏକ କେମିକାଲ ଯାହା ଆମ ନର୍ଭସ ସିଷ୍ଟମକୁ ଆକ୍ଟିଭେଟ୍ ରଖିବାରେ, ନର୍ଭସ ସିଷ୍ଟମକୁ ଫାଷ୍ଟ ରଖିବାରେ ସାହାଯ୍ୟ କରେ। ୟା ତିଆରି ପାଇଁ ମଧ୍ୟ ଟାଇରୋସିନ୍ ଦରକାର। କ୍ୟାଟେକଲ ଆମିନ୍ସ, କ'ଣ ଏଇ catecholamines? These are neurotransmitter stress relieving hormones like adrenaline and noradrenaline. ତାହେଲେ କାଟେକଲ ଆମିନ୍ସର ଅର୍ଥ ହେଉଛି ଆଡ୍ରେନାଲିନ୍ ଅର ନର ଆଡ୍ରେନାଲିନ୍ ନାମକ କେମିକାଲ, ଯିଏ ନ୍ୟୁରୋ ଟ୍ରାନ୍ସମିଟର ସବଷ୍ଟାନ୍ସ ଭାବରେ ବା ଷ୍ଟ୍ରେସ୍ ରିଲିଭିଂ କେମିକାଲ ଭାବରେ ଆମ ବଡିରେ କାମ କରିଥାନ୍ତି। Then T3, T4, these are the names of thyroxine hormone, ଯାହା ଆମ ବଡିରେ ଅନେକ ଗୁଡ଼ିଏ ମେଟାବଲିକ ଆକ୍ଟିଭିଟିକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ବୁଝିହେଲା ପିଲେ? Phenyl alanine dehydroxylase enzyme ମାଧ୍ୟମରେ ଟାଇରୋସିନରେ ପରିଣତ ହୁଏ। ଏଇ ଟାଇରୋସିନ୍ ଆମିନୋ ଏସିଡ୍ କ'ଣ କରେ ନା, ମେଲାନିନ୍ ତିଆରିରେ ସାହାଯ୍ୟ କରେ, ଡୋପାମାଇନ୍ ତିଆରିରେ ସାହାଯ୍ୟ କରେ, କ୍ୟାଟେକଲ ଆମିନ୍ସରେ ସାହାଯ୍ୟ କରେ, T3, T4 ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ଓକେ, ଯଦି ଏଇ ଏନଜାଇମ୍ଟି ତିଆରି ନହେଲା, ଫିନାଇଲ ଆଲାନିନ୍ ଆଉ ଟାଇରୋସିନରେ ପରିଣତ ହେଇପାରିବ ନାହିଁ। ଆମେ ଜାଣିଛେ ଯେ ଫିନାଇଲ ଆଲାନିନକୁ ଟାଇରୋସିନରେ ପରିଣତ କରିବା ପାଇଁ ହେଲେ ଫିନାଇଲ ଆଲାନିନ ଡିହାଇଡ୍ରୋକ୍ସିଲେଜ ଏନଜାଇମ୍ ଦରକାର। କିଏ ତିଆରି କରେ? 12 ନମ୍ବର କ୍ରୋମୋଜୋମରେ ଥିବା ଏକ ଜିନ୍। ତାହେଲେ ଏଇ 12 ନମ୍ବର କ୍ରୋମୋଜୋମରେ ଥିବା ଜିନ୍ ଯଦି କୌଣସି କାରଣରୁ ମ୍ୟୁଟେସନ କରି ନିଜର ରୂପ ବଦଳେଇ ଦେଲା କି କୌଣସି କାରଣରୁ ସେ ଜିନ୍ ନିଜକୁ ଠିକ୍ ସେ ଏକ୍ସପ୍ରେସ୍ କରିପାରିଲା ନାହିଁ, ତାହେଲେ କ'ଣ ହେବ ନା ଏଇ ଯେଉଁ ଫିନାଇଲ ଆଲାନିନ ନାମକ ଆମିନୋ ଏସିଡ୍ ଟାଇରୋସିନରେ ପରିଣତ ହେଉଥିଲା, ଆଉ ଏଇ କନଭର୍ସନ ପ୍ରୋସେସ୍ ହେଇପାରିବ ନାହିଁ। ଅର୍ଥାତ୍ ଗୋଟେ ସାଇକେଲ ବ୍ରେକ୍ ହେଇଗଲା। ତେଣୁ ଗୋଟେ ସାଇକେଲ ଯେତେବେଳେ ବ୍ରେକ୍ ହେଇଗଲା, ଏ ଯେଉଁ ଟାଇରୋସିନ୍ କରୁଥିଲା ଏଇସବୁ କାମ, ଏ କାମ ସବୁ ଡିଷ୍ଟର୍ବ ହେବ। ତାହେଲେ ଡିଷ୍ଟର୍ବ ହେଲେ କ'ଣ ହେବ ଟିକେ ଦେଖ। ମେଲାନିନ୍ ଫର୍ମେସନ୍ ଆଉ ଠିକ୍ ଭାବରେ ହେଇପାରିବ ନାହିଁ, ବର୍ଣ୍ଣକଣିକା ତିଆରି ହେଇପାରିବ ନାହିଁ, ଯାହା ଯୋଗୁଁ ଏକ ରୋଗ ହେବ। ସେ ରୋଗକୁ କୁହାଯାଏ ଆଲବିନିଜିମ୍। କ'ଣ ପିଲେ ଏଇ ଆଲବିନିଜିମ୍? ଚର୍ମରେ ଧଳା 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 ଛୋଟ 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 ସ୍ପଟ ଭର୍ତ୍ତି ହେଇଯିବ। ଓକେ, ଯେହେତୁ ମେଲାନିନ୍ ଫର୍ମେସନ୍ ହେଉନି, ମେଲାନିନ୍ ଫର୍ମେସନ୍ ହେଇଥିଲେ ଆମ ବଡିରେ skin colour, uniform distribution of melanin, ଚାରିଆଡ଼େ ସମାନ କଲର୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଟାଇରୋସିନ୍ ଆଉ ତିଆରି ହେଇପାରୁନାହିଁ, ତେଣୁ ମେଲାନିନ୍ ଫର୍ମେସନ୍ ଠିକ୍ ଭାବରେ ହେବନି ଏବଂ ସେ ଲୋକ ଦେହ ସାରା ଧଳା ଧଳା ଛିଟ ଛିଟ ସ୍ପଟ, ଛଉ ଭଳିଆ ଜିନିଷ ହେବ, ଯାହାକୁ ଆଲବିନିଜିମ୍ ବୋଲି କୁହାଯାଏ। ଓକେ, ତାପରେ ଡୋପାମାଇନ୍। ଏ ଡୋପାମାଇନ୍ ମୁଁ କହିଲି ଆମ ନର୍ଭସ ସିଷ୍ଟମକୁ ଆକ୍ଟିଭେଟ୍, ନର୍ଭସ ସିଷ୍ଟମକୁ ଫଙ୍କସନ୍ ଦେବାରେ ସାହାଯ୍ୟ କରିଥାଏ। ତେଣୁ ଏ ଡୋପାମାଇନ୍ ଯେତେବେଳେ ଆଉ ତିଆରି ହେବ ନାହିଁ, ତାହେଲେ ଆମ ନର୍ଭସ ସିଷ୍ଟମରେ ମଧ୍ୟ ଏକ ଡିଫେକ୍ଟ ଦେଖାଯିବ, ଯାହା ଯୋଗୁଁ ଆମକୁ ହେବ ଏକ ରୋଗ, nerve related disease is known as Parkinson's disease. ଆମେ ଆ ବିଷୟରେ ପଛରେ ଡିଟେଲ୍ସରେ ପଢ଼ିବା। ତାହେଲେ ନର୍ଭ ରିଲେଟେଡ୍ ଏକ disease known as Parkinson's disease. In absence of dopamine this disease occurs. Okay, now catecholamines. ମୁଁ କହିଲି ଯେ ହରମୋନ ଆଡ୍ରେନାଲିନ୍, ନର ଆଡ୍ରେନାଲିନ୍, ଏମାନଙ୍କୁ କୁହାଯାଏ କାଟେକୋଲାମିନ୍ସ। ଏମାନେ କ'ଣ କରନ୍ତି ନା ଏମାନେ emergency situation 3F, that is the gland of 3F, adrenal gland is known as the gland of 3F. Fight, flight, fright ସମୟରେ ଆମ ବଡିକୁ କଣ୍ଟ୍ରୋଲ କରିଥାଏ ଏଇ catecholamines, that is adrenaline and noradrenaline. ତାପରେ ଏଇଟା 4S, gland of 3F ଯିଏ, gland of 4S ସିଏ, gland of 3F adrenaline, sorry, adrenal gland, gland of 4S ମଧ୍ୟ adrenal gland। ତାହେଲେ gland of 4S କ'ଣ? Salt, sugar, stress, sex. Salt, sugar, stress, sex, ଏ ଚାରିଟା ଯାକ ଜିନିଷକୁ କଣ୍ଟ୍ରୋଲ କରେ। ଫାଇଟ୍, ଫ୍ଲାଇଟ୍, ଫ୍ରାଇଟ୍, ଏ ତିନିଟା ଜିନିଷକୁ ମଧ୍ୟ କଣ୍ଟ୍ରୋଲ କରେ। ତା ଅର୍ଥ ଆମ ବଡିକୁ ଏମର୍ଜେନ୍ସି ସିଚୁଏସନରେ ଅତ୍ୟଧିକ ଭୟଭୀତ, ଅତ୍ୟଧିକ ଚିନ୍ତାଗ୍ରସ୍ତ, ଆମକୁ ଜଣେ ଗୋଡ଼େଇଛି ହାଣିଦେବା ପାଇଁ, ଆମେ ସେଇ ସିଚୁଏସନକୁ ଫେସ୍ କରିବା ପାଇଁ ଆମ ବଡିରେ ଅନେକ ପ୍ରକାରର ଚେଞ୍ଜ ହୁଏ। ତାକୁ କଣ୍ଟ୍ରୋଲ କରେ ଆଡ୍ରେନାଲିନ୍। ତେଣୁ ଯଦି ଟାଇରୋସିନ୍ ଫର୍ମେସନ୍ ନହେଲା, ତାହେଲେ କ୍ୟାଟେକୋଲାମିନ୍ସ ଆଡ୍ରେନାଲିନ୍ ଆଉ ନର ଆଡ୍ରେନାଲିନ୍ ଆମେ ବଡିରେ ଆଉ ତିଆରି ହେବ ନାହିଁ, ଯାହାଫଳରେ ଆମେ ଏମର୍ଜେନ୍ସି ସିଚୁଏସନ୍ ଆଉ ଷ୍ଟ୍ରେସ୍ ସିଚୁଏସନକୁ ଆଉ ଆମ ବଡି ଫେସ୍ କରିପାରିବ ନାହିଁ। ଆମେ ମୃତ୍ୟୁ ମୁଖରେ ପଡ଼ିପାରୁ ବା କୌଣସି ପ୍ରକାରର ମେଟାବଲିକ୍ ଡିଫେକ୍ଟ ଆମ ବଡିରେ ଦେଖାଯାଇପାରେ। Then T3, T4, these are the names of the thyroxine hormones. ଯଦି ଟାଇରୋସିନ୍ ନାହିଁ, ତାହେଲେ ଏ T3, T4 formation ହେଇପାରିବ ନାହିଁ, ଯାହା ଯୋଗୁଁ ଆମ ବଡିରେ ହେବ problem, BMR disturbance, basal metabolic rate. ଆମ ବଡିରେ ଏକ ନିର୍ଦ୍ଦିଷ୍ଟ ବାସାଲ ମେଟାବଲିକ୍ ରେଟ୍ ଥାଏ। In absence of T3, T4, this basal metabolic rate get disturbed. Okay, ତେଣୁ ଆମେ ବୁଝିଲେ ଯେ ଗୋଟିଏ ମାତ୍ର ଆମିନୋ ଏସିଡ୍ ଯିଏକି ଫିନାଇଲ ଆଲାନିନରୁ ତିଆରି ହୁଏ, ସେଇ ଫିନାଇଲ ଆଲାନିନକୁ ଟାଇରୋସିନରେ ପରିଣତ କରୁଥିବା ଏନଜାଇମ୍ ଯଦି ତିଆରି ନହେଲା due to defect of the gene, then A tyrosine ଏ ଯେଉଁ ଏତେ ପ୍ରକାରର ମେଟାବଲିଜମକୁ କଣ୍ଟ୍ରୋଲ ହେଉଛି, ଏଗୁଡ଼ିକର ଡିଷ୍ଟର୍ବାନ୍ସ ହେବ। ତାହେଲେ ଯଦି ଏଗୁଡ଼ିକର ଡିଷ୍ଟର୍ବାନ୍ସ ହୁଏ, ତାହେଲେ ଅସୁବିଧା କ'ଣ ହେବ? ଫିନାଇଲ ଆଲାନିନ୍ ଆଉ ଟାଇରୋସିନରେ ପରିଣତ ହେଉନାହିଁ। ତେଣୁ ଆମ ବଡିରେ ଫିନାଇଲ ଆଲାନିନ୍ ଡିପୋଜିଟ୍ ହେବ। ଏଇ ଏନଜାଇମ୍ ଥିଲେ ତାକୁ ଟାଇରୋସିନରେ ପରିଣତ କରିଥାନ୍ତା। ଏ ଏନଜାଇମ୍ ନାହିଁ, ତେଣୁ ଆମ ବଡିରେ ବା ବ୍ଲଡରେ ଡିପୋଜିଟ୍ ହେବ ଫିନାଇଲ ଆଲାନିନ୍। ଏଇ ଆମିନୋ ଏସିଡ୍ କ'ଣ କରିବ ନା it undergoes oxidation to produce phenyl pyruvate and phenyl acetate. ତାହେଲେ ଏଇ ଏନଜାଇମ୍ ଆବସେନ୍ସରେ phenyl alanine will undergo oxidation to produce phenyl pyruvate and phenyl acetate. ତାହେଲେ ଏଇ ଦିଟା କେମିକାଲକୁ କ'ଣ କୁହାଯାଏ? Ketone bodies. Okay, ତାହେଲେ ଫିନାଇଲ ପାଇରୁଭେଟ୍ ଆଉ phenyl acetate, these two chemicals are called ketone bodies as they contain ketone compounds. Okay, ତାହେଲେ ଏଇ କିଟୋନ୍ ବଡିଜ୍ କ'ଣ ହବ ନା ବର୍ତ୍ତମାନ ୟୁରିନ୍ ସହିତ ମିଶିକି ୟୁରିନେସନରେ ପଦାକୁ ବାହାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ କିଟୋନ୍ ବଡିଜ୍ କ'ଣ କରେ? ବ୍ରେନ୍ ଡ୍ୟାମେଜ, ଡିଫନେସ୍, ଆମ ନର୍ଭସ ସିଷ୍ଟମକୁ ଡେଷ୍ଟ୍ରୟ କରିପାରେ କିମ୍ବା ଆମକୁ ଡିଫ୍ କାଲ କରିଦେଇପାରେ, ଆମ କାନକୁ ଆଉ ନ ଶୁଭିପାରେ। ଓକେ, ତାହେଲେ ଏଇ କିଟୋନ୍ ବଡି ଯୋଗୁଁ ଯଦି ଆମ ୟୁରିନରେ ରିଲିଜ ହୁଏ କିଟୋନ୍ ବଡିଜ୍, ତାହେଲେ ୟାକୁ କୁହାଯିବ ରୋଗ। ସେ ରୋଗର ନାଁ ହେଲା ଫିନାଇଲ କିଟୋନ୍ୟୁରିଆ ବା PKU. Very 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 important short note for your board examinations. Okay, write a note on phenylketonuria or PKU. ଯଦି ଏଇଟା ପଡ଼ିଲା ପିଲେ, ଆମେ ପରୀକ୍ଷାରେ କ'ଣ ଲେଖିବା ନା ଆମ କ୍ରୋମୋଜୋମ୍ ପେୟାର 12ରେ ରହିଛି ଏକ ଜିନ୍, ଯିଏ ଫିନାଇଲ ଆଲାନିନ୍ ଡିହାଇଡ୍ରକ୍ସିଲେଜ୍ ନାମକ ଏକ ଏନଜାଇମ୍ ସିନ୍ଥେସିସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଏନଜାଇମ୍ କ'ଣ କରେ? ଫିନାଇଲ ଆମ ଖାଦ୍ୟରୁ ଆସୁଥିବା ଫିନାଇଲ ଆଲାନିନ୍ ନାମକ ଆମିନୋ ଏସିଡକୁ ଟାଇରୋସିନ୍ ନାମକ ଆମିନୋ ଏସିଡରେ ପରିଣତ କରେ। ଏଇ ଟାଇରୋସିନ୍ କ'ଣ କରେ? ମେଲାନିନ୍ ତିଆରି କରିବାରେ ସାହାଯ୍ୟ କରେ, ଡୋପାମିନ୍ ତିଆରିରେ ସାହାଯ୍ୟ କରେ, କ୍ୟାଟେକୋଲାମିନ୍ ତିଆରିରେ ସାହାଯ୍ୟ କରେ, T3 T4 hormone ତିଆରିରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଯଦି କୌଣସି କାରଣରୁ ଏଇ 12 ନମ୍ବର ଜିନ୍, 12 ନମ୍ବର କ୍ରୋମୋଜୋମରେ ଦେଖାଯାଉଥିବା ଜିନ୍ ଡିଫେକ୍ଟିଭ ହେଇଯାଏ, ତାହେଲେ ଆଉ ଫିନାଇଲ ଆଲାନିନ୍ ଡିହାଇଡ୍ରକ୍ସିଲେଜ ଏନଜାଇମ୍ ତିଆରି ହେଇପାରିବ ନାହିଁ। ତେଣୁ ଫିନାଇଲ ଆଲାନିନ୍ ଆଉ ଟାଇରୋସିନରେ ପରିଣତ ହେଇପାରିବ ନାହିଁ। ଏଇସବୁ ଡିଷ୍ଟର୍ବାନ୍ସ ଦେଖାଯିବ, ଆଲବିନିଜିମ୍ ହେଇପାରେ, ପାର୍କିନସନ୍ସ ଡିଜିଜ୍ ହେଇପାରେ, ଷ୍ଟ୍ରେସ୍ କୁ ଆମ ବଡି ଫେସ୍ କରି ନପାରେ କି ବାସାଲ ମେଟାବଲିକ୍ ରେଟ୍ ଡିଷ୍ଟର୍ବ ହେଇପାରେ। ତାହେଲେ ବ୍ଲଡରେ ଫିନାଇଲ ଆଲାନିନ୍ ଡିପୋଜିସନ ଯୋଗୁଁ ଇଏ ଅକ୍ସିଡେସନ ହୁଏ ଏବଂ ଫିନାଇଲ ପାଇରୁଭେଟ୍, ଫିନାଇଲ ଏସିଟେଟ୍ ନାମକ କିଟୋନ୍ ବଡି ଫର୍ମେସନ କରେ। ଏଇ କିଟୋନ୍ ବଡି ୟୁରିଆ ସାଙ୍ଗରେ ମିଶି ଆମ ୟୁରିନରେ ରିଲିଜ ହୁଏ। ସେଥିପାଇଁ ୟାକୁ କୁହାଯାଉଛି phenyl that may be pyruvate or acetate, ketone bodies released with urea, so the disease is phenylketonuria. ତାହେଲେ ଫିନାଇଲ କିଟୋନ୍ୟୁରିଆ ଯୋଗୁଁ ୟୁରିନରେ ତ କିଟୋନ୍ ବଡି ରିଲିଜ ହେବ, that does not matter, but it causes brain damage and deafness. Okay, so this disease is a very dangerous disease known as a phenylketonuria or PKU. Very important for your board examinations. ତାହେଲେ ଯଦି କୌଣସି ଲୋକକୁ ଫିନାଇଲ କିଟୋନ୍ୟୁରିଆ ରୋଗ ହୁଏ, ତାହେଲେ ତାକୁ ଆମେ କିପରି ଭଲ କରିପାରିବା? ତାହେଲେ ଆମକୁ ଏଠି ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଯେଉଁ ଖାଦ୍ୟରେ ଫିନାଇଲ ଆଲାନିନ୍ ବେଶୀ ଥିବ, ସେ ଖାଦ୍ୟ ତାକୁ କେବେ ବି ଖାଇବାକୁ ଦିଆଯିବ ନାହିଁ। ଡକ୍ଟରମାନେ ତୁମକୁ ଏ ବିଷୟରେ ବତେଇ ଦେବେ ଯେ କେଉଁ କେଉଁ ଖାଦ୍ୟରେ ଫିନାଇଲ ଆଲାନିନ୍ ଅଛି, ସେ ଖାଦ୍ୟ କେବେ ବି ଏ ରୋଗୀକୁ ଦିଆଯିବ ନାହିଁ। ତାହେଲେ କେଉଁ ଖାଦ୍ୟ ଦିଆଯିବ ନା ଏଭଳି ଖାଦ୍ୟ ଦିଆଯିବ ଯେଉଁଥିରେ ଟାଇରୋସିନ୍ ସିଧାସଳଖ ଥିବ। ତାହେଲେ ରୋଗୀକୁ ଯଦି ଆମେ ଫିନାଇଲ ଆଲାନିନ୍ ଥିବା ପ୍ରୋଟିନ୍ ନ ଦେଇ ଟାଇରୋସିନ୍ ଥିବା ପ୍ରୋଟିନ୍ ରେଗୁଲାରଲି ଖାଇବାକୁ ଦେବା, ତାହେଲେ ତାର ଆଉ କିଛି ଅସୁବିଧା ହେବନି। ଏଇ କନଭର୍ସନ ପାଇଁ ଯେହେତୁ ତାର ଏ ଏନଜାଇମ୍ ତିଆରି ହେଉନାହିଁ, ତେଣୁ ଫିନାଇଲ ଆଲାନିନ୍ କନଭର୍ସନ ଟାଇରୋସିନ୍ ହେଇପାରିବନି।
ତେଣୁ ସିଧାସଳଖ ତାକୁ ଟାଇରୋସିନ୍ ଦେଇଦେଲେ ତାର ଏଇ ଯେଉଁ ମେଟାବଲିକ୍ ଡିଷ୍ଟର୍ବାନ୍ସ ଗୁଡ଼ିକ ଆଉ ହେବ ନାହିଁ। ଫିନାଇଲ୍ ଆଲାନିନ୍ ଡିପୋଜିସନ୍ ଯୋଗୁଁ ତାର କିଟୋନ୍ ବଡି ଫର୍ମେସନ୍ ହେବନି, ବ୍ରେନ୍ ଡ୍ୟାମେଜ୍ ହେବନି କି ଡିଫନେସ୍ ହେବନି। ଆଶା କରୁଛି ପିଲାମାନେ ଆଜିର ପାଠ ବୁଝିଯାଇଥିବ ଭଲ ଭାବରେ। Thank you, have a nice day.